ତୁ ଜମା ବ୍ୟସ୍ତ ହନା। ତୁ ଏବେ ଖାଲି ସୋନାଲିକୁ ନେଇ ଏଠୁ ଚାଲିଯା, ତାପରେ ଦେଖିବୁ ସବୁ ଠିକ ହେଇଯିବ। ତାପରେ ଘରେ ସମସ୍ତେ ତୋର ଆଉ ସୋନାଲିର ରିଲେସନକୁ ଆକ୍ସେପ୍ଟ କରିନେବେ, ବୁଝିଲୁ? ତୁ ଯା, ତୋ ଭାଇ ତୋ ସାଥିରେ ଅଛି।
କୁନା, ଏ ଲଗେଜ ଧରି କୁଆଡ଼େ ବାହାରିଛୁ?
ଆଈ, କୁନା ଭାଇ ଚାହୁଁଛି ଯିବା ପାଇଁ, ମୁଁ ଖାଲି ବୁଝଉଥିଲି।
ଏତେ ସାହସ ତମମାନଙ୍କର! ସେଇ ନନ୍ଦିନୀ କଥାରେ ପଡ଼ି ପୁଣି ଭୁଲ କାମ କରିବାକୁ ଯାଉଛ? ମୁଁ ବର୍ଷାକୁ ଡାକୁଛି, ସେ ନିଜେ ଆସି ଦେଖୁ ନନ୍ଦିନୀ ତା ପୁଅର ଜୀବନ କେମିତି ନଷ୍ଟ କରି ସାରିଲାଣି।
କଣ ହେଲା ମା? କୁନା, କୁନା, ତୁ କୁଆଡ଼େ ବାହାରିଛୁ?
ଆଉ ଟିକେ ଡେରି ହେଇଥିଲେ କଥା ସରିଥିଲା। ମୁଁ ଦେଖିଦେଲି ବୋଲି ଏଇଠି ଠିଆ ହେଇଛନ୍ତି, ନହେଲେ ସେ ବଦମାସ ଝିଅଟା ସାଙ୍ଗରେ ଏମାନେ ଘର ଛାଡ଼ି ପଳେଇଥାନ୍ତେ। ଆଉ ନନ୍ଦିନୀ ସବୁ ବ୍ୟବସ୍ଥା କରିସାରିଛି।
ନନ୍ଦିନୀ କ'ଣ କଲା? ତାକୁ କ'ଣ ପାଇଁ ଦୋଷ ଦଉଛ?
ତତେ ପରା କହିଥିଲି ଭାଇକି ଜଗିଥିବୁ ବୋଲି, କଣ ଏମିତି ଜଗିଥିଲୁ? କିନ୍ତୁ ଗୋଟେ କଥା ମନେ ରଖ, ଇଏ ଯେମିତି ଏ ଘରୁ ବାହାରକୁ ନ ଯାଏ।
ମମି, ତମେ ଜମା ବ୍ୟସ୍ତ ହୁଅନି ମ। ମୋ ଆଖି ଆଗରୁ କେହି ଗୋଟେ ଇଞ୍ଚ ବି ହଲି ପାରିବେନି। ମୁଁ ପୁରା ଜଗିକି ରହିବି।
ଭଲ, ବହୁତ ଭଲ ଭାବରେ ତୁ ତୋ ଭାଇକୁ ଜଗିଥିଲୁ, ହେଲା? ଏଇ ଦି ଜଣ ଯାକ ରୁମ୍ ଭିତରକୁ ଚାଲ, ଚାଲ ଭିତରକୁ ଚାଲ, ଚାଲ କହୁଛି, ଚାଲ, ଚାଲ ଚାଲ।
ମମି, ମମି। ମନେ ରଖ କୁନା, ତୁ ଯଦି ଭାବୁଥାଉ ସେ ସୋନାଲି ସାଙ୍ଗରେ ତୋର ବାହାଘର ହବ ବୋଲି, ସେ କଥା ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରୁ ବାହାର କରିଦେ, କାହିଁକିନା ମୁଁ ବଞ୍ଚି ଥାଉ ଥାଉ ଏଇଟା କେବେ ବି ସମ୍ଭବ ହବନି।
ମୁଁ ଦେଖିପାରୁଛି ସେ ନନ୍ଦିନୀ କେମିତି ମୋ ସଂସାରକୁ ବୁଡଉଛି। ଆଗକୁ ସିଏ ବି ଦେଖିବ ତା ଭାଗ୍ୟରେ କେମିତି ଚଡ଼କ ପଡୁଛି, ଦେଖିବ ସିଏ।
ପ୍ଲିଜ ମତେ ରହିବାକୁ ଦିଅ, ପ୍ଲିଜ।
ମୁଁ ଗୋଟିଏ କଥାକୁ ତମକୁ କେତେ ଥର ବୁଝେଇବି ସୋନାଲି, ତମେ ବୁଝୁନ କାହିଁକି? ମୁଁ ନିଜେ ବି ଜାଣିପାରୁନି ତମ ମୁଣ୍ଡରୁ ସେ ଭୂତ କେମିତି କାଢିବି। ତମର କିଛି ମାନ ସମ୍ମାନ ଅଛି ତ? ଯଦି ଥାନ୍ତା ତାହେଲେ ତମେ ନିଜ ମନକୁ କହିସାରନ୍ତଣି ଯେ ତମେ ଏ ଘର ଛାଡ଼ି ଚାଲିଯିବ। ମୁଁ ସିନା ତମକୁ ଏତେ ଭଲରେ ବୁଝଉଛି, ହେଲେ ସେ ଲେଡି ଗବର ସିଂ ଆସିଲା ପରେ ତମ ଅବସ୍ଥା କ'ଣ ହବ ସେ କଥା ତମେ ବଳ ବୁଝିବ। ଆଉ ଟିକେ ପରେ ସିଏ ତମ ଗାଲରେ ଜୋରରେ ଦିଟା ଥାପୁଡ଼ା ମାରିବେ, ତମର 14 ପୁରୁଷଙ୍କୁ ବହୁତ ଖରାପ ଭାଷାରେ ଗାଳି ଦେବେ, ଆଉ ତାପରେ ତମ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ପାହାଚରେ ପୁରା ତଳକୁ ଟାଣି ଟାଣି ନେବେ, ତାପରେ ତମକୁ ଜୋରରେ ଧକ୍କା ଦେଇ ଗେଟ୍ ବାହାରକୁ ତଡ଼ିଦେବେ। ତାପରେ ତମ ଅବସ୍ଥା କ'ଣ ହବ ସେ କଥା ତ ମୁଁ ଭାବି ପାରୁନି। ମତେ ଭାବିଲା ବେଳକୁ ବହୁତ ଡର ଲାଗୁଛି। ସେତେବେଳେ ନା ମୁଁ ଆଉ ନା କୁନା ଭାଇ କେହି କିଛି କରିପାରିବେନି।
ତାହେଲେ ମୁଁ ମୋ ପ୍ରେମରେ କ'ଣ ଏମିତି ହାରିଯିବି?
କିଏ ଜାଣେ କାଲି କ'ଣ ଘଟିବ, ଯାହା ଭାଗ୍ୟରେ ଥିବ। ଚାଲ, ସେ ଲେଡି ଗବର ସିଂ ଆସିକି ତମକୁ ଟର୍ଚର କରିବା ଆଗରୁ ଆମେ ଏଠୁ ପଳେଇବା, ଆଉ ଯାହା କଥା ସବୁ ପରେ ଭାବିବା। ଚାଲ ଚାଲ।
ଯଶୋଦା, ଏଇ ସମୟରେ ତମେ ଠାକୁର ଘରେ ନଥାଇ ଏଠି କ'ଣ ବସୁଛ? ଚା ପିଇବ?
କ'ଣ ହେଲା? ସକାଳୁ ସକାଳୁ ମୋ ପାଖରେ କ'ଣ କାମ ପଡ଼ିଲା, ମତେ ଡକେଇଲୁ?
ସେମିତି କିଛି କାମ ନଥିଲେ ଯଶୋଦା କେବେ କାହାର ସମୟ ନଷ୍ଟ କରେନି। ତମେ ଏବେ ଆସିଛ, ତମେ ବୁଝ। ଏ ଘରେ ଏତେ ଅପମାନ ମୁଁ ଆଉ ସହିପାରିବିନି। ସହିବାର ସବୁ ସୀମା ଟପିଗଲାଣି। ତମେ କ'ଣ ଗୋଟେ ବ୍ୟବସ୍ଥା କର, ବିଚାର କରି କ'ଣ କରିବାକୁ ପଡ଼ିବ କୁହ।
ଓହୋ ଯଶୋଦା, ମାଙ୍କୁ ମୂଳରୁ ଶେଷ ଯାଏ ସବୁ କଥା ନ କହିଲେ ସେ ବୁଝିପାରିବେ କେମିତି ଆଉ ବିଚାର କେମିତି କରିବେ? ତମେ ସମୟ ଦେଖିକି ପରେ ତାଙ୍କୁ ସବୁ କଥା କହିଦେବ, ତାପରେ ସେ ଯାହା କରିବେ।
ହଁ, ଠିକ କଥା। ମୋର ନିହାତି ଜାଣିବା ଦରକାର ଘଟଣାଟା କ'ଣ ହେଇଛି। ଆଚ୍ଛା, ରାତି ପାଇଲେ ଦଶହରା ପୂଜା, କ'ଣ ସବୁ କିଣାକିଣି ହେଲାଣି ନା ନାହିଁ?
ନାଇଁ ମା, ଏଯାଏଁ ତ କିଛି ହେଇନି।
ଯାଅ, ଆଜି ଘର ପାଇଁ ଆଉ ଯାହା ପାଇଁ ଯାହା କିଣିବାର କଥା ସବୁ କିଣାକିଣି କରି ନେଇ ଆସ। ଏଗୁଡ଼ାକ ତମେ କରିବ, ଏଇଟା ତମ ଦାୟିତ୍ୱ ହେଲା।
ହଁ ମା, ମୁଁ ରାଜି। ପୂଜା ପାଇଁ ସବୁ କିଣାକିଣି ମୁଁ କରିବି।
କୋଉ ପୂଜା, କୋଉ ଖୁସିରେ ପୂଜା ହବ ଏଇ ଘରେ? ଘରର ମା ଇଜ୍ଜତ ସବୁ ମାଟିରେ ମିଶିଗଲାଣି। ଆଉ କେଇଦିନ ପରେ ମୁହଁ ଟେକି ବାଟିରେ ଚାଲି ହବନି। ନନ୍ଦିନୀର କାଣ୍ଡ କାରଖାନା ଏ ଘରର ସବୁ ସୁଖ ଶାନ୍ତି ଛଡ଼େଇ ନେଲାଣି। ତା ପାଇଁ ମଣିଷ ସବୁବେଳେ ଖାଲି ଚିନ୍ତାରେ ରହୁଛି। ତମମାନଙ୍କୁ କିଛି ଜଣା ପଡୁନି। ଦଶହରା ପାଳନ କରିବ, ଦଶହରା କାହା ଭରସାରେ? ସେ ଖୁସିରେ ବି ସେ ଗୋଟେ କେ ପୁରେଇବାକୁ ଚିନ୍ତା କରିବ। ପ୍ରକୃତ ସୁଖ ଶାନ୍ତି ନ ଫେରିବା ପର୍ଯ୍ୟନ୍ତ ଏ ଘରେ ପୂଜା ପାର୍ବଣ କିଛି ବି ପାଳନ କରାଯାଇପାରିବନି।
ହୋ ଯଶୋଦା, ସକାଳୁ ସକାଳୁ ତମର ସେ ନନ୍ଦିନୀ କଥା ଆରମ୍ଭ ହେଇଗଲା। ଆଉ କ'ଣ ଦୁନିଆରେ କିଛି କଥା ନାହିଁ?
ସକାଳ ସଞ୍ଜ ଯାଇ ଯେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛି ତା କଥା ପକେଇବିନି ତ ଆଉ କାହା କଥା ପକେଇବି? ଦେଖ, ଏ ଘର ଭିତରେ ଏବେ ସେ ନନ୍ଦିନୀ କି ସୋନାଲି କେହି ନାହାନ୍ତି। ଦି ଜଣ ଯାକ କୁଆଡ଼େ ଯାଇଛନ୍ତି। ଆଜି ଆସୁଛି, ମୁଁ ତାକୁ ଆଜି ଏ ଘରେ ପୁରେଇବିନି। ରହିଯା ସେଠି।
ମତେ କାହିଁ ଲାଗୁନି ମୁଁ ଚାହୁଁଥିବା ବାଟରେ ତୁ ଯାଇପାରିବୁ କି ନାହିଁ। ମତେ ଦିନେ ତୁ ନିଶ୍ଚୟ ହତାଶ କରିବୁ।
ତମେ ସେମିତି କାହିଁକି ଭାବୁଛ ବାପା? ତମେ ଯାହା କହୁଛ ମୁଁ ସେଇଆ କରୁଛି, ଆଉ କ'ଣ କରିବି?
ମତେ ତୁ କଥା ଦେ, ମୁଁ ଯାହା କହିବି ତୁ ସେୟା କରିବୁ।
ତମେ କ'ଣ ଚାହୁଁଛ ବାପା?
ମୁଁ ଚାହୁଁଛି ଖାଲି କଥାରେ ନୁହେଁ, ମୁଁ ଯାହା କହିବି ତୁ ସେଇଆ କରି ଦେଖେଇବୁ।
କ'ଣ ହେଇଛି? ତମେ କ'ଣ ରାଗିକି ଅଛ? ଅଭି କ'ଣ କଲା? ମୋ ଜାଣିବାରେ ମୋ ପୁଅ ତ କିଛି ଭୁଲ କାମ କରିନି।
ଆଜି କରିନି, ହେଲେ ସେ ନନ୍ଦିନୀ ବୁଦ୍ଧିରେ ପଡ଼ି ଆଗକୁ କରିପାରେ। ଏଇଟା କିଛି ଅସମ୍ଭବ ନୁହେଁ।
ଅଭି, ମୋ ବାପାଟା ପରା, ସେମିତି ଭୁଲ ଜମାରୁ କରିବୁନି। ନନ୍ଦିନୀ କଥାରେ କେବେ ବି ଯିବୁନି, ସେ ଭଲ ଝିଅ ନୁହଁ।
ମମି, ତମେ ବ୍ୟସ୍ତ ହୁଅନି, ମୁଁ ତମ କଥା ମାନିବି।
ତାକୁ କୁଆଡ଼େ ନେଇ ଯାଇଥିଲୁ?
ଆଈ, ମୁଁ ସୋନାଲିକୁ ଛାଡ଼ିବାକୁ ଯାଇଥିଲି। ମୁଁ ତୁମକୁ କାଲି ରାତିରେ କହିଥିଲି ନା, ମୁଁ ତାକୁ ତା ଘରେ ଛାଡ଼ିବା ବ୍ୟବସ୍ଥା କରିଦେବି ବୋଲି। ମୋର କୌଣସି ପ୍ରତିବାଦ କରିବାର ନାହିଁ। ତମେ ସୋନାଲିକୁ କିଛି ବି କୁହନି। କାଲି ରାତି ପାଇବା ମାତ୍ରେ ତାକୁ ତା ନିଜ ଘରେ ଛାଡ଼ିଦେଇ ଆସିବି, ମୁଁ ତମକୁ କଥା ଦଉଛି। ମୁଁ ତମକୁ ଯୋଉ କଥା କହିଥିଲି ଠିକ୍ ସେଇଆ କରିଛି ଆଈ।
ମୋ ପାଖରେ ତା କଥାର କିଛି ଗୁରୁତ୍ୱ ନାହିଁ। ତୁ କ'ଣ କହିଥିଲୁ ମୁଁ କିଛି ମନେ ରଖିନି।
ହଉ ହଉ, ତ ସକାଳୁ ସକାଳୁ ମୁଣ୍ଡ ଖରାପ କରନା, ପରେ ସବୁ ବୁଝାଯିବ। ତୁ ଆଗ ତାକୁ ଘର ଭିତରକୁ ଯିବାକୁ ଦେ।
ମୋ କଥାର କିଛି ବି ମୂଲ୍ୟ ନାହିଁ। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ତତେ କେହି ସେଥିପାଇଁ ମନା କରିବେନି, ହେଲେ ଏବେ ଟିକେ ରହିଯା, ପୂଜା ଭସାଣି ସରିଯାଉ, ତାପରେ ତୁ ଯିବୁ।
ବାପା, ତମେ ମୋତେ ଆହୁରି ଚାନ୍ସ ଦେଇ ଚାଲ, ଦେଖିବ ମୁଁ ତମର ସବୁ ଉଦ୍ଦେଶ୍ୟକୁ ପୂରଣ କରି ଦେଖେଇଦେବି। ମୁଁ ଏମିତି ଗେମ୍ ପ୍ଲାନ୍ ଖେଳିବି, ସେ ନନ୍ଦିନୀ ଘରୁ ବାହାରି ପାରିବନି, କାହାକୁ ମୁହଁ ବି ଦେଖେଇ ପାରିବନି। ତମେ ଦେଖିବ। କିନ୍ତୁ ସେଥିପାଇଁ ମୋର ଗୋଟାଏ କଣ୍ଡିସନ୍ ଅଛି, ତମକୁ ମାନିବାକୁ ପଡ଼ିବ।
କଣ୍ଡିସନ କ'ଣ?
ମୋତେ କେହି ପାଠ ପଢ଼ିବାକୁ ବାଧ୍ୟ କରିବେନି। ମୁଁ ପ୍ଲାନ୍ କରିଛି ବିଜନେସ୍ କରିବି। ମୋତେ ପୂଜାରେ 5000 ଟଙ୍କା ଖର୍ଚ୍ଚ ଦରକାର, ଦେଇପାରିବ? ତମର ସବୁ କଥା ମୁଁ ମାନିବି। ତମେ ଖାଲି ଆଇଙ୍କି ସମ୍ଭାଳ, ବାକି କଥା ମୁଁ ବୁଝିବି।
ନନ୍ଦିନୀ, ନନ୍ଦିନୀ, ତୁ ଏଠି ବସିଛୁ? ଚାଲ, ଆମେ ଆଜି ସମସ୍ତେ ସପିଂ କରିବାକୁ ଯିବା। ମୁଁ ତତେ ନବାକୁ ଆସିଛି, ଶୀଘ୍ର ବାହାର ଚାଲ।
ସପିଂ? ମୁଁ କାହିଁକି ସପିଂ କରିବାକୁ ଯିବି? ମୋର କିଛି ସପିଂ କରିବାକୁ ନାହିଁ। ତମମାନେ ଯାଅ, ମୋତେ ଭଲ ଲାଗୁନି।
ଦେଖ, ତତେ ଆମେ ଅପେକ୍ଷା କରୁଛୁ, ଆଉ ଆକ୍ଟିଂ କରନା, ଯିବା ପାଇଁ ଜଲ୍ଦି ରେଡି ହେଇଯା।
ମୁଁ ଆକ୍ଟିଂ କରୁନି ଆଶୁ, ମୋତେ ଖାଲି କୁନା ଭାଇଙ୍କ ପାଇଁ ଖରାପ ଲାଗୁଛି। ମୁଁ ତାଙ୍କୁ ଘରୁ ପଳେଇ ଯିବାରେ ସାହାଯ୍ୟ କଲିନି, ସେଇଥିପାଇଁ ସେ ମୋ ଉପରେ ରାଗି ଯାଇଛନ୍ତି ଆଉ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଆରେ, ଏ ନନ୍ଦିନୀ ତ ଏବେ ବାଟକୁ ଆସିଲାଣି। ଏଥର ଅଭି ଭାଇ ଯାହା କହିଛନ୍ତି କରିବାକୁ ହବ।
ମତେ ବହୁତ କାନ୍ଦ ଲାଗୁଛି ନନ୍ଦିନୀ। ଯଦି ପ୍ରକୃତରେ କୁନା ଭାଇ ଆଉ ସୋନାଲି ପରସ୍ପରକୁ ଏତେ ଭଲ ପାଆନ୍ତି, ସେମାନେ କ'ଣ ଅଲଗା ହେଇଯିବା ଉଚିତ? ତୁ କହିଲୁ, ଆମେ କେତେ ଲଭ୍ ଷ୍ଟୋରି ସିନେମା ଦେଖିଛେ, ସବୁ ସିନେମାରେ ହିରୋ ହିରୋଇନ ଏକାଠି ହୁଅନ୍ତି। ଲଭ୍ ସବୁବେଳେ ୱିନ୍ କରେ କି ନାହିଁ କହିଲୁ? ହୀର ରାଞ୍ଝା, ସଲିମ ଅନାରକଲି, କେଦାର ଗୌରୀ, ଏମିତି କେତେ ଲଭ୍ ଷ୍ଟୋରି ମୁଁ ସିନେମାରେ ଦେଖିଛି, ଷ୍ଟୋରିରେ ବି ପଢ଼ିଛି। ସମସ୍ତେ ତାଙ୍କ ଲଭ୍ ପାଇଁ କେତେ ସାକ୍ରିଫାଇସ୍ କରିଥିଲେ। ହେଲେ ଏଠି କୁନା ଭାଇ କେସ୍ରେ ସେ ଫେଲୁଅର୍ ହେଇଗଲେ। ତୁ କହିଲୁ, ଆମେ କୁନା ଭାଇ ଲଭ୍ ପାଇଁ କିଛି କରିଛେ? କିଛି ବି କରିପାରୁନେ। ଆମେ ସମସ୍ତେ ତାଙ୍କ ଲଭ୍କୁ ବାଧା ଦଉଛେ, ତାଙ୍କୁ କଷ୍ଟ ଦଉଛେ। ମୁଁ ଭାବୁଛି ଏଇଟା ଆମର ଡ୍ୟୁଟି, ଆମେ କୁନା ଭାଇକୁ ହେଲ୍ପ କରିବା ଉଚିତ।
ତମେ ଏତେ ବଡ଼ ସୁଯୋଗଟାକୁ ହାତଛଡ଼ା କରିଦେବ ବୋଲି ମୁଁ ଭାବିନଥିଲି କୁନା ଭାଇ। ତମ ଲଭ୍କୁ ପ୍ରୁଭ୍ କରିବା ପାଇଁ ୟାଠୁ ଭଲ ସୁଯୋଗ ମିଳିବନି। ଜୀବନରେ ଅନେକ ଝିଅ ଆସିବେ ଆଉ ଯିବେ, କିନ୍ତୁ ସୋନାଲି ଭଳି ଝିଅ ଆଉ ଆସିବନି। ଦେଖୁନ ତମେ କ'ଣ କଲ, ସେ ତା ବାପା ମା ଘର ସମସ୍ତଙ୍କୁ ଛାଡ଼ି ତମ ପାଖକୁ ଆସିଲା, ହେଲେ ତମେ ପୁଣି ତାକୁ ଏକୁଟିଆ ଛାଡ଼ିଦେଲ ଫେରିଯିବାକୁ। କେବେ ଚିନ୍ତା କରିଛ ତାକୁ କେତେ କଷ୍ଟ ହେଉଥିବ? ମୁଁ ତ ଏସବୁ ଦେଖିଲା ପରେ ମୋତେ ବହୁତ କଷ୍ଟ ହେଉଛି, ମୋ ଛାତି ଫାଟି ଯାଉଛି, ମୋତେ ସୁଇସାଇଡ୍ କରିଦେବାକୁ ଇଚ୍ଛା ହେଉଛି। ମୁଁ ବୁଝିପାରୁନି କୁନା ଭାଇ, ତମେ ଚୁପ୍ କେମିତି ରହୁଛ? ତମକୁ କ'ଣ ଟିକେ ବି କଷ୍ଟ ହେଉନି? ସୁଇସାଇଡ୍ କରିଦେବାକୁ ଇଚ୍ଛା ହେଉନି? ତମକୁ କ'ଣ ଟିକେ ବି କଷ୍ଟ ହେଉନି? ସୁଇସାଇଡ୍ କରିଦେବାକୁ ଇଚ୍ଛା ହେଉନି?
ଅଭି, ତୁ କ'ଣ କହିବାକୁ ଚାହୁଁଛୁ?
କିଛି ନାହିଁ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ମୋ ଲଭ୍କୁ ମୁଁ ସକ୍ସେସ୍ କରିଥାନ୍ତି। ପ୍ରେମରେ ହାରିଗଲେ ଜୀବନଟା ରହିକି ଲାଭ କ'ଣ କହିଲ କୁନା ଭାଇ? ଜୀବନଟା ଲମ୍ବା ନୁହେଁ, ମହାନ ହେବା ଦରକାର। ପ୍ରେମ ହିଁ ଜୀବନକୁ ମହାନ କରେ। ଗୁଳିଟା ଠିକ ଜାଗାରେ ବାଜିଛି ବୋଧେ।
ତୁ କହ ନନ୍ଦିନୀ, ଘରର ବଡ଼ ଲୋକଙ୍କ ଅତ୍ୟାଚାର କ'ଣ ସବୁଦିନ ମାନି ନେବାକୁ ପଡ଼ିବ? ତୁ ମାନି ଦେଇପାରୁ, ହେଲେ ମୁଁ ନୁହେଁ। ମୋ ଦ୍ୱାରା ଏସବୁ ଇମ୍ପସିବଲ୍। ଯଦି ମୁଁ କୁନା ଭାଇଙ୍କ ଜାଗାରେ ଥାନ୍ତି, ମୁଁ କେବେ ବି କାହା କଥା ମାନି ନଥାନ୍ତି। ମୁଁ ମ୍ୟାରେଜ୍ କରି ମୋ ଲଭ୍କୁ ସକ୍ସେସଫୁଲ୍ କରିଥାନ୍ତି। ଏଥିପାଇଁ ମୁଁ କୁନା ଭାଇଙ୍କ ଫରରେ। କହ, ତୁ କ'ଣ ସପୋର୍ଟ କରିବୁନି? କହ, ତୋର କ'ଣ ତାଙ୍କ ପାଇଁ କିଛି କରିବା ଉଚିତ ନୁହେଁ?
ଆଶୁ, ତୁ ମୁଁ କ'ଣ କରିବି କିଛି ଭାବି ପାରୁନି।
ତୁ କିଛି କରିବା ଦରକାର ନାହିଁ, ଚୁପ୍ ହେଇକି ବସ୍। କିନ୍ତୁ ମନେ ରଖିଥା, ଯଦି ଏଇ ଇନସିଡେଣ୍ଟକୁ ନେଇକି କୁନା ଭାଇ ସୁଇସାଇଡ୍ କରନ୍ତି ତାହେଲେ କ'ଣ ହବ? ଥରେ ଏଇ କଥା ଚିନ୍ତା କର।
ନାଇଁ ଆଶୁ, ନାଇଁ, ମୁଁ କେବେ ବି ସେମିତି ହେବାକୁ ଦେବିନି, କେବେ ନୁହେଁ।
ଖେଳଟା ଏଥର ବଢ଼ିଆ ଜମିବ।
କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, ତାହେଲେ ଆଶୁ ଯାହା କହୁଥିଲା ସେଇଟା କ'ଣ ଠିକ? ନା ନା, କୁନା ଭାଇ,
ପ୍ରେମରେ ହାରିଗଲେ ଜୀବନଟା ରହିକି ଲାଭ କ'ଣ କହିଲ କୁନା ଭାଇ? ଜୀବନଟା ଲମ୍ବା ନୁହେଁ, ମହାନ ହବା ଦରକାର। ପ୍ରେମ ହିଁ ଜୀବନକୁ ମହାନ କରେ। ତମକୁ କ'ଣ ଟିକେ ବି କଷ୍ଟ ହଉନି? ସୁଇସାଇଡ୍ କରିଦେବାକୁ ଇଚ୍ଛା ହଉନି? ମୋ ଛାତି ଫାଟି ଯାଉଛି, ଏତେ ସୁଇସାଇଡ୍ କରିଦେବାକୁ ଇଚ୍ଛା ହଉଛି।
କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, କୁନା ଭାଇ, ଶୁଣ କୁନା ଭାଇ, ସେମିତି କରନି ପ୍ଲିଜ।
ମତେ ତୁ ଅଟକେଇବାକୁ ଚେଷ୍ଟା କରନା ନନ୍ଦିନୀ, ମୁଁ ବଞ୍ଚିବାକୁ ଚାହୁଁନି। ଏଇ ଜୀବନ ରଖିକି ଆଉ କିଛି ଲାଭ ନାହିଁ, ମୁଁ ମରିଯିବି।
କୁନା ଭାଇ, କୁନା ଭାଇ, ରୁହ ରୁହ, ତମେ ତମ ସୋନାଲିକୁ ନିଶ୍ଚୟ ପାଇବ, ମୁଁ କଥା ଦଉଛି। ତମେ ସେମିତି ଭୁଲ କରନି କୁନା ଭାଇ, ପ୍ଲିଜ।
କାହିଁକି ତୁ ମତେ ଏତେ ମିଛ ଆଶ୍ୱାସନା ଦଉଛୁ? ମୁଁ ଭଲ ଭାବରେ ଜାଣିଛି ତୁ କେବେ ବି ତୋ କଥା ରଖିପାରିବୁନି। ତୁ ମତେ ସାହାଯ୍ୟ କରିବାକୁ କହି ମୋ ସହ ଧୋକାବାଜି କରିଛୁ। ମୋର ତୋ କଥା ଉପରେ ଆଉ ବିଶ୍ୱାସ ନାହିଁ। ମତେ ଆଉ ତୁ ସେ କଥା କହି ମନ ବୁଝିବାକୁ ଚେଷ୍ଟା କରନା। ମୁଁ ଆଉ ରହିବିନି, ନା ମୁଁ ରହିବିନି।
କୁନା ଭାଇ, ମୁଁ ତମ ଆଗରେ ପ୍ରମିସ କରୁଛି, ମୁଁ ଥରେ ଯୋଉ ଭୁଲ କରିଛି ଆଉ ସେଟା କେବେ କରିବିନି। ରହିଯାଅ କୁନା ଭାଇ ପ୍ଲିଜ, ମୁଁ ତମ ସୋନାଲିକୁ ତମ ପାଖକୁ ଫେରେଇ ଆଣିବି। ପ୍ଲିଜ ତମେ ଚାଲି ଆସ।
ନା, ମୋର ଏ ଘରେ ସମସ୍ତଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି, ତୋ ଉପରେ ବି ବିଶ୍ୱାସ ତୁଟି ଯାଇଛି। ମୁଁ ଆଉ ରହିବିନି।